ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 20 ଜୁନ୍ ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନିୟମରେ ପରିବର୍ତ୍ତନ କରାଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ତା ସହିତ ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରଥଯାତ୍ରା ପାଇଁ ବଢ଼ିଲା ଆଶା। ଛତିଶା ନିଯୋଗର ବୈଠକ ଶେଷ ହେବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି। ରଥଯାତ୍ରା ବନ୍ଦ ବାବଦରେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏବେ ବି ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ପିଟିସନ ଦାଖଲ କରାଯାଇଛି। ଆଉ ଆମେ ସମସ୍ତେ ଚାହୁଁ ପୁରୀରେ ମହାପ୍ରଭୁଙ୍କର ରଥଯାତ୍ରା ହେଉ, ଆଉ ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ ରଥଯାତ୍ରା ହେଉ ବୋଲି ଆଶା ରଖୁଛୁ ଆମେ। 3 ଘଣ୍ଟା ପର୍ଯ୍ୟନ୍ତ ବୈଠକ ଚାଲିବା ପରେ ଗଜପତି ମହାରାଜ କହିଛନ୍ତି, ଏପରିକି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପକ୍ଷ ରଖନ୍ତୁ ଏବଂ କୌଣସି ଭକ୍ତ ବଡ଼ଦାଣ୍ଡରେ ରହିବେ ନାହିଁ ବୋଲି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଅବଗତ କରାନ୍ତୁ। ନମ୍ବର 2, ରଥଯାତ୍ରାର ହେବ ପୁନର୍ବିଚାର। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେବା ପରେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯାଇଛନ୍ତି ଭକ୍ତ। ରଥଯାତ୍ରା ପାଇଁ ମଝିରେ ଆଉ ମାତ୍ର 2ଟା ଦିନ ବାକି ଥିବା ବେଳେ ସୁପ୍ରିମକୋର୍ଟକୁ ଭକ୍ତମାନେ ଯାଇଛନ୍ତି। ଶେଷ ମୁହୂର୍ତ୍ତରେ ବାଟ ଖୋଜିଛନ୍ତି ରଥଯାତ୍ରା କରାଇବା ପାଇଁ ଭକ୍ତ। ଯଦିଓ ଏନେଇ ଅଧିକ ଆଶା କରାଯାଉ ନାହିଁ, ତଥାପି 2ଟି ମାମଲା ସୁପ୍ରିମକୋର୍ଟରେ ଦାୟର ହୋଇଛି। ଗୋଟିଏ ପିଟିସନ ନୟାଗଡ଼ର ଜଣେ ମୁସଲିମ ଯୁବକ ଅଫତାର ହୁସେନ ଦାୟର କରିଛନ୍ତି। ଏହି ଯୁବକ ଜଣକ ମୁସଲିମ ହେଲେ ବି ସେ ଜଗନ୍ନାଥଙ୍କ ଭକ୍ତ। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରି ରଥଯାତ୍ରା ହେଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଦ୍ୱିତୀୟ ପିଟିସନଟି ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ କରିଛି ଏବଂ ଏହି ଦୁଇଟି ମାମଲାର ସୋମବାର ଦିନ ଶୁଣାଣି ହେବ। ନମ୍ବର 3, ରଥଯାତ୍ରାକୁ ନେଇ ବିଜୟଙ୍କ ପ୍ରତିକ୍ରିୟା, କାନ୍ଦିଲେ ସୁର। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଯାହା ଆଶା କରାଯାଉଥିଲା ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ଚାଲିଛି ବୋଲି, ଶେଷରେ ସେମାନେ ସଫଳ ହେଲେ ବୋଲି ବିଜୟ ମହାପାତ୍ର କହିଛନ୍ତି। ସ୍ନାନଯାତ୍ରାଠାରୁ ଆଜି ଯାଏ କଟକଣା ଭିତରେ ନୀତିକାନ୍ତି ଶେଷ ହୋଇଛି। ଏବେ ସୁପ୍ରିମକୋର୍ଟଙ୍କ ରାୟ ସମସ୍ତେ ମାନିବେ, କିନ୍ତୁ ରାଜ୍ୟ ସରକାର ସନ୍ଦେହ ଘେରରେ ରହିଲେ। ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ରଥଯାତ୍ରା ବନ୍ଦ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ସୁପ୍ରିମକୋର୍ଟଙ୍କ ଜରିଆରେ ରଥଯାତ୍ରା ବନ୍ଦ କରିଦିଆଗଲା ବୋଲି ସେ କାନ୍ଦି କାନ୍ଦି କହିଛନ୍ତି। ଏଥିପାଇଁ ମହାପ୍ରଭୁ କାହାକୁ କ୍ଷମା କରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 4, ଚୀନକୁ ମୋଦିଙ୍କ ଚରମ ବାଣୀ। ସୀମା ବିବାଦକୁ ନେଇ ସର୍ବଦଳୀୟ ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ କହିଲେ, ଆମର କୌଣସି ପୋଷ୍ଟ କାହା କବ୍ଜାରେ ନାହିଁ। ଆମର ଗୋଟିଏ ବି ଇଞ୍ଚି ଜାଗାକୁ କେହି ଆଖି ଉଠାଇ ଦେଖିପାରିବେ ନାହିଁ। ଦେଶର ସୁରକ୍ଷା ପାଇଁ ସେନା ସବୁକିଛି କରିପାରିବେ ଏବଂ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି ସାରା ବିଶ୍ୱକୁ ଶୁଣାଇ ଦେଇଛନ୍ତି ମୋଦି। ତେବେ ଭାରତ ଏବଂ ଚୀନ ସୀମାରେ ହୋଇଥିବା ଗତିବିଧିକୁ ନେଇ ପର୍ଯ୍ୟାୟକ୍ରମେ ସୂଚନା ମିଳିଛି, କିନ୍ତୁ ସବୁବେଳେ ଆମ ସେନା ପଛରେ ଦେଶବାସୀମାନେ ଚଟାଣ ପରି ଛିଡ଼ା ହୋଇଛନ୍ତି। ଆମ ବୀର ଯବାନଙ୍କ ବଳିଦାନ ଦେଶବାସୀଙ୍କର ସବୁବେଳେ ମନେ ରହିବ। ଦେଶକୁ ଯେବେ ବି ବିପଦ ଆସିଛି, ଆମ ସେନା ସବୁ କ୍ଷେତ୍ରରେ ସକ୍ଷମ ଅଟନ୍ତି। ସୀମାରେ ଚୀନର କାର୍ଯ୍ୟକଳାପକୁ ନେଇ ଦେଶବାସୀଙ୍କ ମନରେ ଆକ୍ରୋଶ ଭାବ ଦେଖିବା ପାଇଁ ମିଳିଛି। ସେପଟେ ଆମ ସୀମାରେ କେହି ଅନୁପ୍ରବେଶ କରିନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 5, ଆଜି ବି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। 13 ଦିନ ଭିତରେ ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା ପାଖାପାଖି ପହଞ୍ଚିଲାଣି। ଉପରମୁହାଁ ତେଲ ଦର। ଆଜି ମଧ୍ୟ ତେଲ ଦର ବଢ଼ିଛି। ଲଗାତାର 13 ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ବର୍ତ୍ତମାନ ପେଟ୍ରୋଲ ଦର ଭୁବନେଶ୍ୱରରେ ପାଖାପାଖି 80 ଟଙ୍କାରେ ପହଞ୍ଚି ସାରିଲାଣି। ଭୁବନେଶ୍ୱରରେ ଆଜି ସକାଳ ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ ଦର 75 ଟଙ୍କା 27 ପଇସାରେ ରହିଛି। ଏହାକୁ ମିଶାଇ 13 ଦିନ ମଧ୍ୟରେ ପ୍ରାୟ 7 ଟଙ୍କା ବଢ଼ିଲାଣି ତୈଳ ଦର। ତେବେ ଆଜି ପେଟ୍ରୋଲ ଲିଟର ପିଛା 56 ପଇସା ଏବଂ ଡିଜେଲ ଲିଟର ପିଛା 36 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଆଜି ସକାଳ 6ଟାରୁ ଲାଗୁ ହୋଇଛି। 2017 ଜୁନ୍ ମାସରୁ କେନ୍ଦ୍ର ସରକାର ତୈଳ କମ୍ପାନୀଗୁଡ଼ିକୁ ପ୍ରତିଦିନ ତେଲ ଦର ସଂଶୋଧନ କରିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ 3 ବର୍ଷ ଭିତରେ ଏପରି କୌଣସି ଥର କ୍ରମାଗତ ଭାବରେ ତୈଳ ଦର ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳିନଥିଲା। ଗୋଟିଏ ପଟେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ତୈଳ ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ନମ୍ବର 6, ପୁଣି ଓଡ଼ିଶା ମୁହିଁ ପାରନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ସୀମା ଦେଇ ପୁଣି ଛତିଶଗଡ଼ରେ ପଶିଲେ ପଙ୍ଗପାଳ ଦଳ।
ଓଡ଼ିଶାକୁ ପୁଣି ପଙ୍ଗପାଳ ଭୟ। ମଧ୍ୟପ୍ରଦେଶ ସୀମା ଦେଇ ପଙ୍ଗପାଳ ଏବେ ଛତିଶଗଡ଼ ମୁହାଁଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପଙ୍ଗପାଳ ଦଳ ମଧ୍ୟପ୍ରଦେଶ ସୀମା ଦେଇ ଛତିଶଗଡ଼ର ମୋଗଲିରେ ପଶିଛନ୍ତି। ଏମାନଙ୍କୁ ଘଉଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏପଟେ ଛତିଶଗଡ଼ ସୀମାବର୍ତ୍ତୀ ଓଡ଼ିଶା ଗାଁମାନଙ୍କର ଲୋକମାନଙ୍କ ମନରେ ଭୟର ସଞ୍ଚାର ହୋଇଛି। ଗତ ଜୁନ୍ 1 ତାରିଖରେ ମଧ୍ୟପ୍ରଦେଶରୁ ଛତିଶଗଡ଼ କରାଇଆ ଜିଲ୍ଲା ଭରତପୁର ଅଞ୍ଚଳରେ ଆସି କ୍ଷୟକ୍ଷତି ଘଟାଇବା ପରେ ପୁଣି ଗୋଟିଏ ଦିନ ପରେ ମଧ୍ୟପ୍ରଦେଶକୁ ଫେରିଥିଲେ। ପୁଣି ଏବେ ମଧ୍ୟପ୍ରଦେଶରୁ ଏମାନେ ଛତିଶଗଡ଼ର କରାଇଆ ଜିଲ୍ଲାକୁ ଫେରିଛନ୍ତି। ତେବେ ପଙ୍ଗପାଳ ଏବେ ଗୋଟିଏ ରାତିରେ ପାଖାପାଖି 200 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରଖିଛନ୍ତି। ବର୍ତ୍ତମାନ କରୟା ଜିଲ୍ଲାରେ ଅଛନ୍ତି। ଏହି କରୟା ଜିଲ୍ଲାଠାରୁ ସୁନ୍ଦରଗଡ଼ ଜିଲ୍ଲା ମାତ୍ର 320 କିଲୋମିଟର ଦୂର। ଯଦି ଏହି ପଙ୍ଗପାଳ ମଧ୍ୟପ୍ରଦେଶ ନ ମୁହାଁଇ ପୁଣି ଓଡ଼ିଶା ଆଡ଼କୁ ମୁହାଁନ୍ତି, ତେବେ ଗୋଟିଏ ରାତିରେ ସୁନ୍ଦରଗଡ଼ ଜିଲ୍ଲାରେ ପଶି ଆସିବାର ସମ୍ଭାବନା ରହିଛି, ଯାହାକୁ ନେଇ ଓଡ଼ିଶା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ନମ୍ବର 7, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି 165 ଜଣ ନୂଆ ଆକ୍ରାନ୍ତ ଏବଂ 153 ଜଣ ସୁସ୍ଥ। ଓଡ଼ିଶା ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି କରୋନାରୁ 153 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହି ନୂଆ ସୁସ୍ଥଙ୍କ ମଧ୍ୟରୁ କଟକ ଜିଲ୍ଲାରେ ସର୍ବାଧିକ 43 ଜଣ, ଜଗତସିଂହପୁରରୁ 21, କନ୍ଧମାଳରୁ 8, ଖୋର୍ଦ୍ଧାରୁ 12, ଭଦ୍ରକରୁ 11, ଗଜପତିରୁ 9 ଏବଂ କଳାହାଣ୍ଡି ଜିଲ୍ଲାରୁ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ନୟାଗଡ଼ରୁ 2 ଜଣ ଲେଖା କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 3200କୁ ବୃଦ୍ଧି ପାଇଲା। ସେପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 165 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 140 ଜଣ ସଙ୍ଗରୋଧ ଗୃହରେ ଥିବାବେଳେ 25 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଲା। ନମ୍ବର 8, ଆଜି କୃଷକ ରାଲିକୁ ସମ୍ବୋଧନ କରିବେ କୃଷିମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରିଛି। ଏହି ଅବସରରେ ସାରା ଦେଶରେ ଜନସମ୍ବାଦ ରାଲି ମାଧ୍ୟମରେ ଜନସାଧାରଣମାନଙ୍କୁ ମୋଦି ସରକାର ସଫଳତା ଏବଂ ବିଫଳତା ଯୋଜନା ସମ୍ପର୍କରେ ଅବଗତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନ 3ଟା 15 ମିନିଟ୍ରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୃଷକ ସମ୍ବାଦ ରାଲି ଆୟୋଜିତ ହେବ। ଏହି ରାଲିକୁ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର ସମ୍ବୋଧନ କରିବେ। ନମ୍ବର 9, ଚାଇନା ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପ୍ରସ୍ତୁତ, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଗନୱାଲା ଭ୍ୟାଲିରେ ଭାରତୀୟ ଯବାନଙ୍କ ଉପରେ ଚାଇନାର ଷଡ଼ଯନ୍ତ୍ର ଆକ୍ରମଣର ଜବାବ ଦେବା ପାଇଁ ସେନା ପ୍ରସ୍ତୁତ ରହିଛି। ଚାଇନା ବାରମ୍ବାର ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଏହା ବିରୁଦ୍ଧରେ କିଛି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ପ୍ରତିରକ୍ଷା ସ୍ତରର ଅଧିକାରୀମାନେ ପ୍ରସ୍ତାବ ରଖିଛନ୍ତି। ତେବେ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଥିବା ବେଳେ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ବାରମ୍ବାର ଚାଇନା ସୀମା ଉଲ୍ଲଂଘନ କରୁଥିବାରୁ ତାକୁ ଜବାବ ଦେବା ପାଇଁ ହେବ ବୋଲି ଅନେକ ସେନା ଅଧିକାରୀ ପ୍ରସ୍ତାବ ରଖିଛନ୍ତି। ତେବେ କେହି ବି ଚାଇନା ସହ ପୂର୍ଣ୍ଣକାଳୀନ ଯୁଦ୍ଧ ଲଢ଼ିବା ସପକ୍ଷରେ ନାହାନ୍ତି। ବାରମ୍ବାର ଚାଇନା ସୀମାରେ ଅସ୍ଥିରତା ବଢ଼ାଉଥିବାରୁ ବର୍ତ୍ତମାନ ଏହାକୁ ଜବାବ ଦେବା ପାଇଁ ପଡ଼ିବ, ନହେଲେ ବେଜିଂର ହରକତ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ନମ୍ବର 10, ଅଲିମ୍ପିକରେ ଚୀନ ସାମଗ୍ରୀ କିମ୍ବା ସ୍ପନ୍ସର ବ୍ୟବହାର କରିପାରିବେ ନାହିଁ ଭାରତୀୟ ଖେଳାଳି, ଅଲିମ୍ପିକ ଆସୋସିଏସନର ଘୋଷଣା। ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ସମଗ୍ର ଦେଶରେ ବର୍ତ୍ତମାନ ଏହି ଘଟଣାକୁ ନେଇ ଏବଂ ଚାଇନା ଜିନିଷକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଅଲିମ୍ପିକ ଆସୋସିଏସନ ଆଗାମୀ ଟୋକିଓ ଅଲିମ୍ପିକ ନିମନ୍ତେ କୌଣସି ଚାଇନା ସାମଗ୍ରୀ କିମ୍ବା ସ୍ପନ୍ସର ବ୍ୟବହାର କରିପାରିବ ନାହିଁ ବୋଲି ସୂଚନା ଦେଇଛି। ଆଗାମୀ ଅଲିମ୍ପିକରେ ଭାଗ ନେଉଥିବା ଖେଳାଳିମାନେ ନିଜ ଜିନିଷ ବ୍ୟବହାର କରିବେ ଏବଂ ଚାଇନାର କୌଣସି କମ୍ପାନୀର ସ୍ପନ୍ସର କରିପାରିବେ ନାହିଁ ବୋଲି ଭାରତୀୟ ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ରାଜୀବ ମେହେଟା ସୂଚନା ଦେଇଛନ୍ତି। ଏହାଦ୍ୱାରା ପୂର୍ବରୁ ଚୁକ୍ତି ହୋଇଥିବା ଚାଇନାର କମ୍ପାନୀ ଲି ନିଙ୍ଗ ଚୁକ୍ତିରୁ ବାଦ ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ନମ୍ବର 11, ଭାରତୀୟ ସେନାକୁ ବଡ଼ ସଫଳତା, ଏନକାଉଣ୍ଟରରେ ଟଳିଲେ 8 ଆତଙ୍କବାଦୀ। ଟଳିଲେ 8 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ପେମ୍ପେରା ଏବଂ ସୋଫିଆନାରେ ଆଜି ସକାଳୁ ଭାରତୀୟ ସୁରକ୍ଷା ବଳ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟି 8 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଅବନ୍ତିପେରା ମୌଜାର ପେମ୍ପେରାରେ ଭାରତୀୟ ସେନାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଖବର ପାଇ ଭୟରେ ଆତଙ୍କବାଦୀମାନେ ଏକ ମସଜିଦରେ ଲୁଚି ଯାଇଥିଲେ। ଫଳରେ ଦୀର୍ଘ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଥିଲା ଏବଂ ସେନାର ଗୁଳି ବିନିମୟରେ ସୋଫିଆନାରେ 5 ଏବଂ ପାମ୍ପେରାରେ 3 ଆତଙ୍କବାଦୀ ସଫା ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ଆଜି ସକାଳୁ ଦୁଇଟି ପୃଥକ ପୃଥକ ଘଟଣାରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ 8 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି।
ନମ୍ବର 12, ଭାରତର 10 ଯବାନଙ୍କୁ 3 ଦିନ ପରେ ଛାଡ଼ିଲା ଚାଇନା। ଭାରତର ଅପହୃତ 10 ଯବାନଙ୍କୁ 3 ଦିନ ପରେ ଚୀନ ଛାଡ଼ିଥିବା ଜଣାପଡ଼ିଛି। ଗନୱାଲା ଘାଟିରେ ଚୀନ ସେନା ସହିତ ସଂଘର୍ଷ ବେଳେ 10 ଭାରତୀୟ ଯବାନଙ୍କୁ ଅପହୃତ କରି ନିଆଯାଇଥିଲା। ଏହି ଘଟଣାର 3 ଦିନ ପରେ ଗୁରୁବାର ଦିନ ଚୀନ ସେମାନଙ୍କୁ ଛାଡ଼ି ଦେଇଛି। ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ 3 ପର୍ଯ୍ୟାୟରେ ଆଲୋଚନା ହେବା ସହିତ କୂଟନୀତି ସ୍ତରରେ କଥାବାର୍ତ୍ତା ହେବା ପରେ ଚୀନ 2 ମେଜରଙ୍କ ସମେତ 10 ଜଣ ଯବାନଙ୍କୁ ଛାଡ଼ିଥିବା ଖବର ଜଣାପଡ଼ିଛି। ଗନୱାଲା ଘାଟିରେ ପେଟ୍ରୋଲ ପଏଣ୍ଟ 14ରେ ଭାରତ ଏବଂ ଚୀନ ପ୍ରତିନିଧି ମଣ୍ଡଳ 3ଟି ପର୍ଯ୍ୟାୟରେ ଆଲୋଚନା ହେବା ପରେ ଚୀନ ଯବାନମାନଙ୍କୁ ଛାଡ଼ି ଦେଇଛି। ମେଜର ଜେନେରାଲ ଅଭିଜିତ ବାପଟେ ଭାରତ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ। ନମ୍ବର 13, ପୁଣି ଦେଶରେ ରେକର୍ଡ କଲା କରୋନା। ଗୋଟିଏ ଦିନରେ 13,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପ୍ରତିଦିନ କରୋନା ଭାଇରସ ଦେଶରେ ବେକାବୁ ହେବାରେ ଲାଗିଛି। କରୋନା ସଂକ୍ରମଣ ଏବେ ପୂର୍ବ ଦିନ ଅପେକ୍ଷା ରେକର୍ଡ ଭାଙ୍ଗୁଛି। ଆଜି ପୁଣି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 13,586 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 336 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଫଳରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,80,532କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ଏବେ 12,573କୁ ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ 2 ଲକ୍ଷ ଅତିକ୍ରମ କରିଛି ସୁସ୍ଥ ସଂଖ୍ୟା। ମୋଟ ଆକ୍ରାନ୍ତ 3,80,332 ମଧ୍ୟରୁ ବର୍ତ୍ତମାନ 2,04,711 ଜଣ ସୁସ୍ଥ ହୋଇଥିବା ବେଳେ ହସ୍ପିଟାଲରେ ଏବେ 1,63,248 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଦେଶରେ ସବୁଠାରୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ 1,20,504 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 60,838 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 5,752 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 14, ସୁନା ଦରରେ ଆସିଲା ପୁଣି ସାମାନ୍ୟ ପରିବର୍ତ୍ତନ। ଜାଣି ରଖନ୍ତୁ ଆଜିର ମୂଲ୍ୟ କ'ଣ ରହିଛି। ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବୃଦ୍ଧି ଘଟିଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 40 ଟଙ୍କା ବଢ଼ିଛି। ବର୍ତ୍ତମାନ ଦର 47,070 ଟଙ୍କାରୁ ବର୍ତ୍ତମାନ 47,110 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି। 10 ଗ୍ରାମକୁ 50 ଟଙ୍କା ବୃଦ୍ଧି ପାଇଛି। ଏବେ ଦର 46,060 ଟଙ୍କାରୁ ବୃଦ୍ଧି ପାଇ ବର୍ତ୍ତମାନ 46,210 ଟଙ୍କାରେ ପହଞ୍ଚିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସାମାନ୍ୟ ପରିବର୍ତ୍ତନ ଆସିଛି। ନମ୍ବର 15, ସୁଶାନ୍ତଙ୍କ ପାଇଁ ଆତ୍ମହତ୍ୟା କଲେ କଟକର ନବମ ଶ୍ରେଣୀ ଝିଅ। ସାରା ଦେଶକୁ ଦୋହଲାଇ ଦେଇଥିବା ବଲିଉଡ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଖବର ଯେତେବେଳେ ସୋସିଆଲ ମିଡିଆରେ ଆସିଥିଲା ଏବଂ ଗଣମାଧ୍ୟମରେ ଆସିଥିଲା, ସେତେବେଳେ ସବୁଠାରୁ ଅଧିକ ମର୍ମାହତ ହୋଇଥିଲେ ସୁଶାନ୍ତଙ୍କର ପ୍ରଶଂସକ। ଆଉ ଏହି ଘଟଣାର 4-5 ଦିନ ମଧ୍ୟରେ ସୁଶାନ୍ତଙ୍କର କିଛି ଫ୍ୟାନ୍ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଓଡ଼ିଶାରୁ ମଧ୍ୟ ଆସିଛି ଏକ ଦୁଃଖଦ ଖବର। ତେବେ କଟକ କଲେଜ ଛକରେ ରହୁଥିବା ଜଣେ ନବମ ଶ୍ରେଣୀର ଛାତ୍ରୀ ସୁଶାନ୍ତଙ୍କର ଆତ୍ମହତ୍ୟା ଘଟଣାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ସୁଶାନ୍ତଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ ନବମ ଶ୍ରେଣୀର ଛାତ୍ରୀ। ଘରେ ଷ୍ଟଡି ରୁମ୍ରେ ତାଙ୍କର ଫଟୋ ଲଗାଇଥିଲେ ଏବଂ ତାଙ୍କ ସିନେମା ଦେଖୁଥିଲେ। ସୁଶାନ୍ତଙ୍କର ମୃତ୍ୟୁରେ ଭାଙ୍ଗିପଡ଼ି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 17, ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କୁ 11 ଘଣ୍ଟା ଜେରା କଲା ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ, ଏହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। କାରଣ ଖୋଜିବା ପାଇଁ ପୋଲିସ ଲାଗିଛି। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ବାଛି ନେବା ପଛରେ କ'ଣ ରହିଛି କାରଣ? ଏହି ଘଟଣା ପରେ ତାଙ୍କର ଫ୍ୟାନ୍ଙ୍କ ଠାରୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କୁ ଏକ ପ୍ରକାର ଝଟକା ଲାଗିଛି। ଏପରିକି ବଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ଏହି ଘଟଣା ପରଠାରୁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଅଭିନେତା ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ବାନ୍ଦ୍ରା ପୋଲିସ ସୁଶାନ୍ତଙ୍କର ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ସମେତ 11 ଜଣଙ୍କ ବୟାନ ରେକର୍ଡ କରିଛି। ଗତକାଲି ପ୍ରାୟ 11 ଘଣ୍ଟା ଧରି ରିୟାଙ୍କୁ ପୋଲିସ ପଚରାଉଚରା କରିଥିଲା। ନମ୍ବର 17, ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ ତାଲିକାରେ ପରିଣତ ହୋଇଛନ୍ତି। ତାଙ୍କର ଏବେ ମୋଟ ସମ୍ପତ୍ତିର ପରିମାଣ ପ୍ରଥମ ଥର ପାଇଁ 60 ବିଲିୟନ ଟପିଛି। ତେବେ ମୁକେଶ ଅମ୍ବାନୀଙ୍କର ବର୍ତ୍ତମାନ ମୋଟ ସମ୍ପତ୍ତିର ପରିମାଣ 60.3 ବିଲିୟନ ଡଲାର ବା 4,58,000 କୋଟିରେ ପହଞ୍ଚିଛି। ଏହା ସହିତ ଏସିଆର 1 ନମ୍ବର ଧନୀରେ ପରିଣତ ହୋଇଛନ୍ତି ମୁକେଶ ଅମ୍ବାନୀ। ଏହା ପୂର୍ବରୁ ଅଲିବାବା ପ୍ରତିଷ୍ଠାତା ଚାଇନାର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ତେବେ ଏବେ ମୁକେଶ ଅମ୍ବାନୀ ଏସିଆର ସବୁଠାରୁ ନମ୍ବର 1 ଧନୀ ବ୍ୟକ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜ୍ୟାକ୍ ମା ଏବଂ ବିଶ୍ୱର 20ତମ ସ୍ଥାନକୁ ଖସି ଆସିଛନ୍ତି ଜ୍ୟାକ୍ ମା। ତାଙ୍କର ଏବେ ମୋଟ ସମ୍ପତ୍ତିର ପରିମାଣ 48 ବିଲିୟନ ଡଲାର।
ନମ୍ବର 18, ରାଜଧାନୀରୁ 5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ। ଭୁବନେଶ୍ୱର ରସୁଲଗଡ଼ରୁ 4 କେଜି 486 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ଲକଡାଉନ ସମୟରେ ବ୍ରାଉନ୍ ସୁଗର ବେପାର ବଢ଼ିଛି। 2016ରୁ 19 ପର୍ଯ୍ୟନ୍ତ ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇନଥିଲା। ତେବେ ଏନେଇ ଏସ୍ଟିଏଫ୍ ଓ ଓଡ଼ିଶା ପୋଲିସକୁ ପ୍ରଶଂସା କରିଛନ୍ତି ଡିଜିପି ଅଭୟ। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ସବୁ ଲିଙ୍କ ଖୋଜାଯିବ, ଟିକେ ସମୟ ଲାଗିବ। ଦରକାର ପଡ଼ିଲେ ରାଜ୍ୟ ବାହାରେ ମଧ୍ୟ ଖୋଜାଯିବ ଲିଙ୍କ। ନମ୍ବର 19, କାଲି ସୂର୍ଯ୍ୟପରାଗ ସକାଳ 10ଟା 38 ମିନିଟରୁ ଆରମ୍ଭ ହେବ। ଜୁନ୍ ମାସ 21 ତାରିଖରେ ମହାକାଶରେ ଦେଖିବା ପାଇଁ ମିଳିବ ବଳୟ ସୂର୍ଯ୍ୟପରାଗ। ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ରହୁଥିବାରୁ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିବ। ଏନେଇ ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପମହାନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁନ୍ 21 ତାରିଖରେ ଭାରତରେ ଏହି ବଳୟ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ। ଓଡ଼ିଶାରେ ଏହି ବଳୟ ସୂର୍ଯ୍ୟପରାଗ 61%ରୁ 72% ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଏହି ପରାଗ ସମୟ 10ଟା 38 ମିନିଟରୁ ଆରମ୍ଭ ହେବ। ଏହାପରେ ଦିନ 12ଟା 26 ମିନିଟରେ ଏହା ସବୁଠାରୁ ଅଧିକ ଦୃଶ୍ୟମାନ ହେବ। ଏହାପରେ ଦିନ 2ଟା 9 ମିନିଟରେ ସୂର୍ଯ୍ୟପରାଗ ଶେଷ ହେବ ବୋଲି ସେ କହିଛନ୍ତି। ନମ୍ବର 20, ରାଜ୍ୟରେ ମୌସୁମୀ ସକ୍ରିୟ, ଆଜିଠାରୁ ବର୍ଷିବ। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ବର୍ଷା ଅଧିକ ରହିବ। ବିଶେଷ କରି ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସର୍ବାଧିକ ବର୍ଷିବ। ବର୍ତ୍ତମାନ 20 ଏବଂ 21 ତାରିଖ ଯାଏ ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ମୌସୁମୀ ଏବେ ସକ୍ରିୟ ରହିଛି। ତେଣୁ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଶନିବାର ରାଜ୍ୟରେ ଅନେକ ଜାଗାରେ ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ 20 ତାରିଖରେ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ବଢ଼ିପାରେ। କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।